Hi friends, welcome back to my YouTube channel. ଆଉ ବହୁତ ଦିନ ପରେ ଆଜି ମୁଁ ଗୋଟେ ବ୍ଲଗ ଭିଡ଼ିଓ ମାନେ ପୋଷ୍ଟ କରୁଛେଁ। ବହୁତ ଦିନ ହେଲାନ ଭିଡ଼ିଓଟା ମୁଇଁ ରଖିଥିଲି, ବାକି ଏଡିଟ୍ କରି କରି ପୋଷ୍ଟ ନାଇଁ କରୁଥାଇ। ତ ଆଜି କିଛି କାମ ନାଇଁ ନ, କାମ ନାଇଁ ଥାଇ ଆଜି ଦିନଟା ବେଲେ ତ ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ମୋ ଡେଲି ଲାଇଫ ତ ହେନ୍ତା ମୁଇଁ କିଛି ଭିଡ଼ିଓ ପୋଷ୍ଟ ନାଇଁ କରେ। ତ ମୁଇଁ ଆଜି ଟିକେ ଏଇଟା ଭାବିଥିଲି କି ଭିଡ଼ିଓଟା ବନାସି ଆଉ ପୋଷ୍ଟ କରମି ବୋଲିକିରି, ବାକି ବହୁତ ଦିନ ହେଲାନ ମୁଇଁ ପୋଷ୍ଟ କରି ନାଇଁ ପାରୁଥାଇ। ତ ଆଜି ସକାଳୁ ସକାଳୁ ମୋର କିଛି କାମ ନାଇଁ ଥାଇ, କିଛି କାମ ନାଇଁ ଥାଇ ବେଲେ ରନ୍ଧା ରନ୍ଧିର କିଛି କାମ ନାଇଁନ, ବାବୁ ସ୍କୁଲ ଯିବାର ନାଇଁନ। ତ ମୁଇଁ ଭାବିଲି କି ଘରର କାମ ଟିକେ ସକାଳୁ ସାରି ଦେସି। ଉଠଲି କି ଫାଷ୍ଟ ମୋର ମୁହଁ ମୁହାଁ ଧୋଇକିନା ବ୍ରଶ ଟିକେ କଲି, ଚା ଚି ପିଇକିରି ଏଇଟା ମୋର ମାନେ କାମ କରିଦଉଛେଁ। ଘରର ସଫା ସଫି କାମ ଟିକେ ସାରିଦେମି, ତାରପରେ ଯାକ ଫେର୍ ମୋର୍ ଅଲଗା କାମ କରମି। ତ ଦେଖୁନ୍, ବେଡ୍ ଜାଗାଟା କେନ୍ତା ହେଇଛି ଯେ ସବୁବେଲେ ସେ ଛୁଆଟା ତାର ମୁଡ ଆଡେ ଖେଲନା ମାନେ ସବୁ ରଖବା ଆଉ ସେ ଖେଲୁଥିବା। ତ ହେଥିର୍ ଲାଗି ହେଟା ସବୁବେଲେ ତାର ସେ ସାମ୍ନାରେ ହିଁ ରଖିଥିସି। ତ ବେଡ୍ ବଟା ଟିକେ ଝାଡ଼ିଦେଲି। ଝାଡ଼ି ସାରିଲା ପରେ ଫିର୍ ଆଜି ଗୋଟେ ମାନେ ଦାଦାଙ୍କର ଘରେ ଘର ପ୍ରତିଷ୍ଠା ଅଛି, ତାଙ୍କର ଘରକେ ଭୋଜି ଖାଇ ଯିବାର ଅଛି। ତ ମୁଇଁ କିଛି ବି ହେଥିର୍ଲାଗି ରନ୍ଧା ରନ୍ଧି ନାଇଁନ କି ବାବୁ ସ୍କୁଲ ଯିବାର ବି ନାଇଁନ, ତ ମୁଇଁ ହେଥିର୍ଲାଗି ଭିଡ଼ିଓଟା ବନେଇଥିଲି। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, please like, comment, share, subscribe କରବାର୍ କେ ନା ଭୁଲବେ। ମୋର୍ ଇନୁ ସବୁ କାମ ସରଲା। କାମ ସରିକରି ଗାଧା ଗାଧି ଟିକେ ସାରିଦେଲି। ମୋର୍ ଗାଧା ସରିଲା ପରେ ଆସିଲି, ଭଗବାନଙ୍କର ପାଖେ ଟିକେ ଦୀପଟେ ଜାଲିକରି ମୁଣ୍ଡିଆ ମୁଣ୍ଡି ମାରିଦେଲି। ଫୁଲ କିଛି ନା ଥାଇ, ତ ହେନ୍ତି ହିଁ ପୂଜା କରିଦେଇଥିଲି, ଦୀପଟେ ଲଗେଇ ଦେଇଥିଲି। ଆଉ ଇନୁ ଆସିଲି, ଆଜି କାଣା ବନାମି ଭାବିଲି। ବ୍ରେଡ ଥିଲା ଘରେ ଆଉ ଥିଲା ବେସନ। ତ ବେସନରେ ସବୁ ମାନେ ପନିପରିବା ଟିକେ, ପନିପରିବା ମାନେ ସିମଲା ମିର୍ଚା, ଗାଜର ବା ଟମାଟର, ଧନିଆ ପତର ଏମିତି ସବୁ କାଟିକିରି ପକେଇ ଦେଇଥିଲି। ଆଉ ଏଟା ଘୁଲିକିନା ବ୍ରେଡରେ ଦେଇକିରି ଆଉ ଗୋଟେ ନାସ୍ତା ବନେଇଦେଲି। ଯାହା ବି ବନେଇଦେଲେ ଖାଇଦେଲେ ପେଟ ଭରିଗଲେ ଗଲା। ଆଉ ଦେଖୁନି, ଇନ ଏଇଟା ଖାଇସାରିଲି, ଟାଇମ ହେଇଯାଇଥିଲା ପାଖାପାଖି 11, 11:30। ଆଉ ଇନ ଏଇଟା କପଡ଼ା ଜଷ୍ଟ ଦେଇଥିଲି ଆଉ ମାନେ ଫୋନ କଲେ ଗୋଟେ ସିଷ୍ଟର, ତାଙ୍କର ଦେହ ଖରାପ ଥିଲା, ତ ସେ କହିଲେ ହସ୍ପିଟାଲ ଯିବାର ଲାଗି। ତ ସେନୁ ଫିର ସାଙ୍ଗେ ସାଙ୍ଗେ କପଡ଼ା ହେନ୍ତା ପକେଇ ଦେଇକରି ହସ୍ପିଟାଲ ପଲେଇ ଆସିଲୁ। ହସ୍ପିଟାଲରେ ତାହାକୁ ଦେଖାଲୁ, କିଛି ନାହିଁ। ଆରୁ ତାପରେ ଏଇଟା ପଲେଇ ଆସିଲି ଘରକେ। ଆର୍ ଘରେ ଫେର ରେଡି ହେଇକିନା ପଲେଇ ଗଲୁ ଆମେ ଏଇଟା ମାନେ ଗୁଜାର ଘର ପ୍ରତିଷ୍ଠା ଅଛି। ତ କାଣା ନେମୁ ଭାବିଲୁ, ଘର ପ୍ରତିଷ୍ଠା ଅଛି ତ ମିଠା ଏନୁ ନେଇକିନା ଏଇଟା ଆଜି ମୁଁ ମିଠା ନେଇ ଆସିବି ନା ବେଲେ ବାବୁ ରାଖି ଦିଶି ଯାସି ଚକୋଲେଟ। ସେ ମତେ ହାତ ଘିଚି ଘିଚି ନଉଥିଲା, ଦେଖୁନ୍, ଚକୋଲେଟ ପାଖେ, ଇ ଚକୋଲେଟ ନେମା, ସେ ଚକୋଲେଟ ନେମା। ତ ସେନୁ ସେ ତାର ଚକୋଲେଟ ତାର ଚଏସ୍ କଲା ଆଉ ଏ ଚକୋଲେଟ ଇଟା ନେବାର୍ ଲାଗି କହୁଥିଲା। ଆଉ ସେନୁ ଆମେ ଫିର ପଲେଇ ଆସିଲୁ ତାଙ୍କର ଘରକେ, ଯାର ଘର ପ୍ରତିଷ୍ଠା ଅଛି। ଆଉ ଦେଖୁନ୍, ସେମାନେ ଗୋଟେ ଆପାର୍ଟମେଣ୍ଟ ଏଇଟା ନେଇଛନ୍ ଘର। ଆଗରୁ ରହୁଥିଲେ ଇନୁ, ଭଡାରେ ରହୁଥିଲେ, ବାକି ଏବେ ସେଇ ପାଖେ ହିଁ ଗୋଟେ ନେଇଯାଇଛନ୍। ଆଉ ତାଙ୍କର ମାନେ ଭଲ ବନେଇଛନ୍। ଆଗକେ ଭିଡିଓଟା ଦେଖିଲେ ଆପଣ ମାନେ ଜାନବେ, ମାନେ ବହୁତ ବଢିଆ ଅଛି ଘରଟା। ଆମେ ପହଞ୍ଚି ଗଲୁ ଏବେ ତାଙ୍କର ଘରକେ। ଆଉ ଏଇଟା ଦେଖୁନ୍, ଇନୁ ହେନୁ ଦାଦା ଥିଲେ। ତ ଫିର ଆମେ ଏଟା ତାଲୁ ଘରକେ ଚାଲ ଫାଷ୍ଟ କହିଲେ, ତ ଆମେ ଏଇଟା ଘରକେ ପଲେଇ ଆସିଲୁ। ଆଉ ଇଆଡୁ ଏଇଟା ଯିବେ ଦେଖୁନ୍। ଆଉ ଯାଇକିନା ଇନୁ ଜଷ୍ଟ ଟିକେ ବସଲି। ତାଙ୍କର ଘରେ ଟିକେ ବେଶୀ ଭିଡିଓ ନାଇଁ କରିନ, ମାନେ ଯେନୁ ପୂଜା ସରିଯାଇଥିଲା ନ ଆମର ପହଞ୍ଚିଲା ବେଲେ, ତ ସମସ୍ତେ ଟିକେ ବସିଥିଲେ, ଶୋଇଥିଲେ, ତ ଟିକେ ଭିଡିଓ ବନାବାର ଲାଗି ଭଲ ନାଇଁ ଲାଗଲା, ତ ହେନ୍ତି ଟିକେ ଟିକେ ବନେଇ ଦେଇଛେ। ଏଇଟା ଯେନ୍ ଫାଷ୍ଟ ଯେନ୍ ଘରେ ରହୁଥିଲେ, ଏଇଟା ସେଇ ଘରଟା। ଇନକେ ଫାଷ୍ଟ ଆସିଲି ଆଉ ଇନ ଏଇଟା ଟିକେ ଦେଖିଲି। ଏଇ ଘରଟା ଟିକେ ବେଶୀ ବଡ ଅଛି, 3 BH ବାଲା, ଆଉ ଏଇଟା ବୋଧେ 2 BH ବାଲା, ତ ଟିକେ ଛୋଟ ଛୋଟ ଅଛି ସେଥିରୁ। ଏଇଟା ଦେଖୁନ୍, ଫାଷ୍ଟ ଏଟା ଅଛି କିଚେନ, ଆଉ କିଚେନ ର ସାଇଡ ରେ ଛୋଟଟେ ପୂଜା ଘର ଅଛି। ଆଉ କିଚେନ ବି ଠିକ ଠାକ ଅଛି, ହଁ, ମାନେ ଛୋଟ ଫ୍ୟାମିଲିରେ ଚଲବା। ତ କିଚେନ ଟା ବି ଭଲ ଲାଗଲା ଆଉ ତାର କଲର କମ୍ବିନେସନ ମାନେ ବି ବହୁତ ବଢିଆ ଲାଗୁଥିଲା। ଆଉ ତାର ସାଇଡ ରେ ଏଇଟା ଗୋଟେ ଦେଖୁନ୍ କ୍ୱାର୍ଟର ଅଛି। ଆଉ ଇ କ୍ୱାର୍ଟର ରେ ଏଇଟା ଛୋଟଟେ ବେଲକନି ଅଛି ଆଉ ବେଲକନିରେ ସିଧା ରାସ୍ତା କେ ଦିଶୁଛେ। ଭଲ ଲାଗଲା ଘରଟା। ତ ଆପଣ ମାନଙ୍କୁ କେନ୍ତା ଲାଗଲା ଯେ ଦେଖ। ଆଉ ଇନ ଏଇଟା ଛୁଆ ମାନେ ଖେଲୁଥିଲେ। ତାରପରେ ଟାଇମ ହେଇଯାଇଥିଲା ନ ବୋଧେ 2 ପାଖାପାଖି। ଦେଖୁନ୍, ଏଇଟା ଏନ୍ତା ଅଛି ଘରଟା। ତାରପରେ ଆମେ ଇନୁ ଟିକେ ବୁଲାବୁଲି କଲି। ଆଉ ପାଖେ ଗୋଟେ ମନ୍ଦିର ଅଛି, ମନ୍ଦିରରେ ତାଙ୍କର ଭୋଜି ଥିଲା। ତ ଏଇଟା ଏବେ ଭୋଜି ଖାଇବାର ଲାଗି ପଲେଇ ଆସିଲୁ ସମସ୍ତେ। ଆଉ ଏଇଟା ହଉଛି ଆମର ଗାଁର, ସମସ୍ତେ ଆସିଛନ୍ ଇନକେ। ଆଉ ଦେଖୁନ୍, ଏଇଟା ସମସ୍ତେ ଚିହ୍ନା ଜନା ଥିଲେ, ମିଶିକିରି କଥା କହୁଥିଲେ। ଇନୁ ଗୋଟେ ବହୁତ ବଢିଆ ମନ୍ଦିରଟେ ଥିଲା। ଆଉ ମନ୍ଦିରରେ ବାବୁ ଆଉ ମୁଁ ବସଲୁ ଟିକେ, ମାନେ ଭଲ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଯେନ୍ତା ଖରା ହଉଥିଲା ଯେ ନାଇଁ କହୁନ୍, ମନ୍ଦିରଟା ମାନେ ଭଲ ଲାଗୁଥିଲା, ଶାନ୍ତି ଲାଗୁଥିଲା। ଏଇ ସାଇଡ ରେ ହିଁ ଭୋଜି ଦଉଥିଲେ। ଆଉ ଆମେ ଇନୁ ମା ପୁଅ ଆସିକିନା ଟିକେ ବସିଥିଲୁ। ଆଉ ଭୋଜି ଷ୍ଟାର୍ଟ ହେଲା କି ଗଲୁ, ଖାଇକିନା ଫିର ପଲେଇ ଆସିଲୁ। ଆଉ ଭୋଜିରେ ସବୁ ଠିକ ଥିଲା, ବାକି ଟିକେ ମିର୍ଚା ଲାଗିଥିଲା। ତ।
ଆମ ବାବୁ ବି ଖାଇ ନା ପାରେ କି ମୁଇଁ ବି ଖାଇ ନା ପାରେ। ତ କ୍ଷୀରି ଭାତ ଏମିତି ମିଶେଇ ମୁଶାକିନା ଆଉ ମିଠା ରାଗ ଟିକେ ଟିକେ ଖାଇକିନା ଫିର୍ ପଲେଇ ଆସିଲୁ ଆମେ ଘର। ଆଉ ଦେଖୁନ୍, ଇନ ଏଇଟା ସମସ୍ତେ ବସିକିନା ଖାଉଛନ୍। ଆଉ ଖାଇ ସାରିଲା ପରେ ଫିର୍ ମା ପୁଅ ଆମେ ପଲେଇ ଆସିଲୁ ମନ୍ଦିରରେ ଟିକେ ବସବାର୍ ଲାଗି। ଆଉ ଇନ ମା ପୁଅ ମିଶିକିନା ଫଟୋ ଫଟା ଟିକେ ଉଠାଲୁ। ଆଉ ଫିର୍ ଇନ ଆଜ୍ଞା ଖାଇକରି ନା ଆସିତେନ, ତ ଟିକେ ଇନୁ ବସଲୁ ଆଉ ଦେନ୍ ଆମେ ଘରକେ ପଲେଇ ଆସିଲୁ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ପହଞ୍ଚିଲି ଘରକେ ଆଉ ଏଇଟା ବସିଯାଏ, ଶାଢ଼ୀ ନୁହେଁ ଚେଞ୍ଜ କରେ। ଆପଣମାନେ ତ ଦେଖିଲେ, ଗଲୁ ଭୋଜି ଖାଇକିନା ଆସିଲୁ। ତାଙ୍କର ଘର ପ୍ରତିଷ୍ଠା ଥିଲା, ତ ସେଟା ଗଲୁ। ମୁଁ ଭାବୁଥିଲି ଆଜି ତାଙ୍କର ଘର ପ୍ରତିଷ୍ଠା ଅଛି, ରାନ୍ଧବାର୍ କିଛି ନାଇଁ ନ। ତ ସକାଳେ ଯେନ୍ କାମ ଟିକେ ଟିକେ ଥିଲା ମୁଇଁ ସାରିଦେଲି। ତାରପରେ ଫେର୍ ସେଟା ସେ ଫୋନ୍ କଲେ, ତ ସେଟା ତାଙ୍କୁ ମେଡ଼ିକାଲ ନେଇକିରି ଯିବାକେ ପଡ଼ିଲା। ଫେର୍ ମେଡ଼ିକାଲରୁ ଆସିକିରି ଫେର୍ ତାଙ୍କର ଘରକେ ଭୋଜି ଖାଇବାର୍ ଲାଗି ଗଲୁ। ଆଉ ଜଷ୍ଟ ଏବେ ଆସିଛେଁ, ଟିକେ ଶାନ୍ତିରେ ବସିଛେଁ। ବସିଛେଁ ନାଇଁ, ଫେର୍ କପଡ଼ା ଅଛି ମୋତେ ଶୁଖାବାର ଅଛି। ମେସିନ୍ରେ ଦେଇ ଦେଇଥିଲି, ବାକି ଖରାରେ ଟିକେ ଦେବାର ଅଛି। ତ ଇଆଡ଼େ ହିଁ ରଡ଼ୁଛି ଚକୋଲେଟ୍ ନା ଆନଲା ବୋଲିକରି। ତାର ସବୁବେଲେ ଖାଲି ଚକୋଲେଟ୍ ଦରକାର ତାହାକେ। ତ ଭିଡ଼ିଓଟା ଇନ ଏଣ୍ଡ କରମି ଆଜି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଯଦି ଭିଡ଼ିଓଟା ଭଲ ଲାଗିଥିବା, please like, comment, share, subscribe କରବାର୍କେ ନା ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍,